ତ ଗାଇସ୍, ଦେଖନ୍ତୁ, ସୁଟିଂ ଚାଲିଛି ଆମ ଗାଁରେ, ପୁରା ସେଟଅପ୍ ଲଗେଇଛନ୍ତି। ଯାହା ହଉ, ଏତେ ଖରାରେ ଷ୍ଟ୍ରଗଲ୍ କରୁଛନ୍ତି, ମାନିବାକୁ ପଡ଼ିବ। ବହୁତ ପରିଶ୍ରମ ଲାଗେ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଟିକେ ଲାଇକ୍ କରିଦେଲେ ଖୁସି ଲାଗେ। କ୍ୟାମେରା ବନେଇଛନ୍ତି ମୁଁ ବ୍ଲଗ୍ସ ନେଉଛି ବୋଲି। ଷ୍ଟାର୍ଟ ହବ ତାଙ୍କ କୋରିଓଗ୍ରାଫି। ଏପଟେ ଡାଇରେକ୍ଟର। ସେମାନେ ଏତେ ଷ୍ଟ୍ରଗଲ୍ କରୁଛନ୍ତି, ମାନିବାକୁ ପଡ଼ିବ। ଆକ୍ଚୁଆଲି ଖାଲି ଆପଣମାନଙ୍କ ଭଲ ପାଇବା ପାଇଁ ସେ ଏତେ ପରିଶ୍ରମ କରୁଛନ୍ତି। ଆଉ ଆମେ ବି ବହୁତ ସାରା ଭିଡ଼ିଓ ବନଉଛୁ ଖାଲି ଆପଣଙ୍କ ଭଲ ପାଇବା ପାଇଁ। ଆଉ ତ ସେଥିପାଇଁ ଆପଣମାନେ ଥୋଡ଼ା ସା ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଲେ ଆମକୁ ବହୁତ ଖୁସି ମିଳେ। ମୁଁ ବି ବୁଝେ ୟାଙ୍କ ଫିଲିଙ୍ଗସ୍, କାହିଁକିନା ଆମେ ଭିଡ଼ିଓ କ୍ରିଏଟ୍ କରୁ, ମାନେ ଭିଡ଼ିଓ ବନେଇବା ପାଇଁ କେତେ ପରିଶ୍ରମ ଆଉ ଷ୍ଟ୍ରଗଲ୍ ଲାଗେ, ସେଇଟା ଆମେ ବହୁତ ଭଲସେ ଜାଣିଛୁ। ଏବେ ସବୁ ବାହାରୁଥିଲି, ରାସ୍ତାରେ ଦେଖିଲି ତାଙ୍କୁ। ଆମ ଗାଁର ଫିଲ୍ଡରେ ହିଁ ଚାଲିଥିଲା ସୁଟିଂ, ବହୁତ ସେଟଅପ୍ ଲଗେଇଛନ୍ତି। କେତେଟା ସରିଲାଣି?
ଏଇ ଗୋଟେ ଟାଟୁ ଅଧା ହେଇଯିବା।
ହଁ।
ଅଧା ହେଇଛି ଏଇଟା, ଆଉ ଦିଟା ଅଛି, ଭାଇଙ୍କର ହବ।
ଏ ଦୁଇଟା ଭାଇ କରିବେ ନା?
ଷ୍ଟେନସିଲ୍ କରିଦଉଛି, କରିସାରିଲା ପରେ।
ତମେ ଖାଇସାରିଲଣି?
ନାଇଁ।
ଯାଅ ଯାଅ, ଖାଇବ ଯାଅ, ଆଉ ଲେଟ୍ କରନି। ନାଇଁ, ଖାଇବା ତ ନୁହଁ, ଖାଇଦିଅ ଯାଇକି, ଆଉ ଲେଟ୍ କରନି। ସତରେ 2ଟା ହେଲାଣି ବା, ଯାଉନ ଖାଇଦିଅ, ତାପରେ କରିବ। ମୁଁ କରିଦେବି ଷ୍ଟେନସିଲ୍, ଯାଉନ ଖାଇ।
ଷ୍ଟେନସିଲ୍ କରିଦଉଛି, ତାପରେ ମୁଁ ଯିବି ଅପଲୋଡ଼ କରିବାକୁ।
ଟାଇମଲି ଖାଇବ ଏଥର।
ୟା।
କାଲି ଡକ୍ଟର କହିଲେ ତମେ ପଇସା ରୋଜଗାର କରିକି ରୋଗକୁ କିଣୁଛ। ଆଜି ଜୋଲୋ ଚିପ୍ସ ଆସୁଛି, ଆଜି ରିସିଭ୍ କରିନେବା, ତାପରେ ଟାଇମ୍ ମିଳିଲେ ଗୋଟେ ରିଆକ୍ସନ ଭିଡ଼ିଓ ବନେଇଦେବା। ସତରେ କ'ଣ ରାଗ ଲାଗେ ସେଇଟା ଦେଖିବା ଆଉ, ନାଇଁ କି ଭାଇ? ସମସ୍ତେ ତ ପ୍ରାଙ୍କ ବନେଇ ଦଉଛନ୍ତି ଜୋଲୋ ଚିପ୍ସରେ, ଆମେ ରିଆକ୍ସନ ବନେଇବୁ କି ସତରେ ଖାଇଲେ କ'ଣ ଲାଗେ ନା ନାଇଁ। ଏ ଟାଟୁଟା ଭାଇଙ୍କର ହବାକୁ ଯାଉଛି, ଭାଇ ଆମର କରିବେ ମାଆଙ୍କ ଟାଟୁ। ତ ଭାଇଙ୍କ ଟାଟୁଟା ଆରମ୍ଭ ହେବାକୁ ଯାଉଛି, ଏଇଠି କରିବେ। ତ ମୁଁ ଆରମ୍ଭ କରିସାରେ ତାପରେ ଦେଖାଉଛି। ଷ୍ଟେନସିଲ୍ ପଡ଼ିଗଲା, ଏବେ ନିଡିଲ୍ ବଦଳା ହେଇକି ଏ ନିଡିଲ୍ଟା ରଖିଦେବା ସେ ଭାଇଙ୍କର।
ହଁ, ଆ ପୂର୍ବରୁ ଆଉ ଗୋଟେ ଟାଟୁଟା ହଉଥିଲା, ଅଧା ହେଇଛି। ସେ ତାଙ୍କୁ ଟିକେ ଅଧିକ ପେନ୍ ହେଲା, ତ ସେଥିପାଇଁ ସେ ଟିକେ ତଳକୁ ଗଲେ ଫ୍ରି ହେବା ପାଇଁ। ସେଇ ସମୟ ଭିତରେ ଭାଇଙ୍କର ଟାଟୁଟା ସାରିଦେବା। ତ ତାଙ୍କ ନିଡିଲଟା ପୁଣି ଥୁଆ ହେଲା, ପୁଣି ସେଇଟା ୟୁଜ୍ ହେବ ତାଙ୍କ ଟାଟୁରେ।
ତ ଗାଇସ୍, ଜୋଲୋ ଚିପ୍ସ ପଳେଇ ଆସିଲା ଆଉ ଏଥିରେ ଜୋଲୋ ଚିପ୍ସ ଅଛି। ତ ଜୋଲୋ ଚିପ୍ସର ରିଆକ୍ସନ୍ ଭିଡ଼ିଓ ଆମେ କାଲି ପକେଇବୁ। ଖୋଲିଆ। ଟା ଟା ଭୟଙ୍କର। ଦିଟା ଅଛି।
ଦିଟା।
ତ ଗାଇସ୍, ଭାଇଙ୍କ ଟାଟୁଟା ଅଧାରେ ହେଇଥିଲା, ଚାର୍ଜ ସରିଗଲା, ତ ଚାର୍ଜ ବସେଇଛି ବ୍ୟାଟେରୀ। ଏଠି ଖାଇକି ବସିଛନ୍ତି। ଭାଇଙ୍କ ଟାଟୁଟା ଅଧାରେ ଅଛି, ବ୍ୟାଟେରୀ ଟିକେ ଚାର୍ଜ ସରିଯାଇଥିଲା। ତ ଆମେ ସେଇ ଭିତରେ ଜୋଲୋ ଚିପ୍ସର ଅନବକ୍ସିଂଟା କରିଦେବା। ଚିକୁ ଟାଟୁସ୍ ଆସ, ଅନବକ୍ସିଂ କରିବା। ହଁ, ଦେଖିବା କେମିତି କ'ଣ ଅଛି, କେତେଟା ଆଇଛି ଦେଖିବା ନା ନାଇଁ।
ଦୁନିଆର ସବୁଠୁ ରାଗ ଜିନିଷ ହେଲା ଏଇଗୋଟା।
ସତରେ କ'ଣ ରାଗ?
ସାତ ସମୁଦ୍ର ଡେଇଁକି ଆସିଛି 7 ଦିନ ପରେ, ଅର୍ଡର କଲା ପରେ ଆଜି ଡେଲିଭରି ହେଇଛି ଆମ ପାଖରେ। ଆଉ ଆଜି ଆମେ ତାକୁ ଅନବକ୍ସିଂ କରିବା, ଅନବକ୍ସିଂ।
ତ ଚାଲ ଗାଇସ୍, ଅନବକ୍ସିଂ କରିବା।
ଖୁଲଜା ସିମ୍ ସିମ୍।
ଗାଇସ୍, ମୋ ଲାଇଫରେ ଏଇଟା ତ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏ ଚିପ୍ସ ଖାଇବି। ଆଉ ସମସ୍ତଙ୍କର ବୋଧେ ଯେଉଁମାନେ ଖାଇନାହାନ୍ତି ସେମାନେ ରିଆକ୍ସନ୍ ଦେଖିଲା ପରେ ଆଣିକି ଖାଇବ ହେଲା। Oh my God, oh my God, oh my God! କେତେଟା ଥିବ କେଜାଣି ତା ଭିତରେ, ମୁଁ ଜାଣିନି କେତେଟା ଅଛି କ'ଣ। ଲା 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 ଲା। ଦେଖିବା କଣ ଆ ଭିତରେ ଅଛି, କେତେଟା ଚିପ୍ସ ଅଛି। ଗୋଟେ।
ଗୋଟେ ଅଛି ବୋଧେ।
ଗାଇସ୍, ଅନବକ୍ସିଂ ହେଇଗଲା। ତ ଏ ଗୋଟେ ଖାଇଲା ବେଳେ ଦେଖିବ, ଏବେ କିନ୍ତୁ ଖାଇବୁନି ଆମେ, ଏବେ ଅନବକ୍ସିଂ କରାହଉଥିଲା। ତ ଗାଇସ୍, କୁନାଇ କମିଂ। ସୋ ହିରୋ ହେଇଯାଇଛନ୍ତି। ତମେ ଭିଡ଼ିଓ କୋଉଠି ପକଉଛ, କୋଉଠି?
ପକଉନି।
ହଁ।
ପକଉନି, ଖାଲି ଷ୍ଟାଟସ୍ ଷ୍ଟୋରି ଦଉଛି।
ଭଲ ଲାଇନରେ କହୁଛ, ପୋଷ୍ଟ କରିଦବ। କମ୍ପ୍ଲିଟ୍ ହେଇଗଲା ଭାଇଙ୍କ ଟାଟୁଟା। ଆଉ ଗୋଟେ ଏଇଠି ଛୋଟିଆ ଟାଟୁଟା ଅଛି, ସେଇଟା ବି କମ୍ପ୍ଲିଟ୍ ହେଇଗଲା।
କେମିତି କ'ଣ ପେନ୍ ରହିଲା ଭାଇ?
ଠିକ୍ ଠାକ୍, ପେନ୍ କିଛି ନାହିଁ।
ପେନ୍ କିଛି ରହିଲାନି, ତାହେଲେ ଠିକ୍ ଅଛି। ଆଉ ତ ଭାଇଙ୍କି କିଛି ପେନ୍ ଜଣା ପଡ଼ିଲାନି। ଏବେ ଭାଇଙ୍କର ଅଧା ଟାଟୁଟା କ୍ଲିୟର ହେବ ଏବେ। ତ ଏଇଟା ଲାଇନିଂ ସରିଥିଲା, ଚିକୁ ଟାଟୁ ସେଇଟା କରୁଥିଲେ, ମୁଁ ଟିକେ ଲେଟ୍ରେ ଆସିଲି ଯେହେତୁ। ତ ଏଇଟା ପୁରା ହେବ। ତ ସରିଲା ପରେ ଭାଇଙ୍କର ଟିକେ ପେମେଣ୍ଟ ବଗେରା ରଖିଦେ, ତାପରେ ତାଙ୍କୁ ଛାଡ଼ିଦେବା। ଗୋଟେ ଭଲ ଡାଇରେକ୍ଟର ହବ କୁନାଇ।
ଡାଇରେକ୍ଟ ବୋପା ମା, କୋଉଠି?
ଆଉ ନହେଲେ ପ୍ରଡ୍ୟୁସର ହେଇଯାଅ।
ଏ କିଏ କହିଲେ? ହେ ଭଗବାନ, ମତେ କଣ ବଡ ଦାଣ୍ଡରେ ବସେଇବ?
ହଁ, ଆରେ ତୁ ଦେଖିନୁ ଗୋଟେ ଜିନିଷ? ଷ୍ଟୋରି ଦେଖ, ତାପରେ ଖୁସି ହେଇଯିବୁ। ସାଙ୍ଗେ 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 ଷ୍ଟୋରି ଦେଖ। भाई का स्टोरी देख, खुशी हो जाएगा।
କଣ ଦେଇଛ କି?
ଦେଖୁନୁ।
କଣ ଦେଇଥିବ? ଗାଡ଼ି ଫାଡ଼ି ଆସିଛି ନା କଣ?
ତ ହେ ଗାଇସ୍।
ଜୋଲୋ ଚିପ୍ କାଇଁ?
ଖୁସି ହେଇଗଲୁ ପୃଥିବୀ? ତୁ ରାଗ ଖାଉ ନା, ଦେଖାଯାଉ କେତେ ଖାଇପାରିବୁ। ଫାଇନାଲି ଗାଇସ୍, ଭାଇଙ୍କ ଟାଟୁଟା କମ୍ପ୍ଲିଟ୍ ହେଇଗଲା, ବହୁତ ଭଲ ବି ଲାଗିଲା।
ବହୁତ ଭଲ।
ପେନ୍ କେମିତି ଲାଗିଲା?
ଗେଲ ଗେଲ କଲା ଭଳିଆ ଲାଗିଲା।
ନା, ପେନ୍ କେମିତି ଲାଗିଲା?
ପେନ୍ ତ ହେଲା, କିନ୍ତୁ ଭଲ ଲାଗିଲା। ଆଟଲିଷ୍ଟ ଡିଜାଇନଟା ମସ୍ତ ଲାଗୁଛି।
ହଁ।
କୁନାଇ, କଣ କହୁନ? ପଦେ କୁହ, ପଦେ।
ଆଉ ଯୋଉ ଝାଳ ଆଉ ଆଖିରୁ ନାଳ, ଏଇ ସରି, ଆଖିରୁ ଲୁହ ଆଉ ଯୋଉ ବୋହିକି ପଳେଇଲ, ଦୌଡ଼ିଲ କଣ ପାଇଁ ଅଧାରୁ? ମୋ ପାଖେ ବସିବ, ଆସ। ମୁଁ କିଏ କି ମୁଣ୍ଡି ନା।
ତ ଗାଇସ୍, ଭାଇଙ୍କର ଗୋଟେ ଓମ୍ ଶାନ୍ତି ଟାଟୁ ହେବାକୁ ଯାଉଛି ଚେଷ୍ଟରେ। ଷ୍ଟେନସିଲ୍ ସାରି ଦେଇଛି, କମ୍ପ୍ଲିଟ୍ କରିବା। କେମିତି କ'ଣ ହେଉଛି ରେଜଲ୍ଟ ଦେଖନ୍ତୁ। ଆଉ ଏଇଟା ସାରିଲା ପରେ କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ଷ୍ଟାର୍ଟ କରିବା ଭାଇ। ଗାଇସ୍, ଫାଇନାଲି ଟାଟୁଟା କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ କେମିତି କ'ଣ ରେଜଲ୍ଟ ହେଇଛି। ଆଜିର ଯେତେକ କାମ ଥିଲା ସବୁ ସରିଗଲା। ତ ଗାଇସ୍, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା ଆଉ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ଜୟ ଶ୍ରୀରାମ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଯେମିତି ହେଲେ କରିଦେବେ, ଭୁଲିବେନି ବିଲକୁଲ।
ଦେଖିଛ?
କୁନାଇ।
ହଁ ଭାଇ, ହାଏ ଭାଇ, ମତେ ମାରିଛ, ହଉ ମନେ ରହିଲା, ମୁଁ ଯାଉଛି।